ଗରୀବ ଆଦିବାସୀମାନଙ୍କ ପେଟରେ ଲାତ ମାରୁଛି ବନବିଭାଗ। ସତରେ ମୟୂରଭଞ୍ଜର ଆଦିବାସୀ ହେଉଛନ୍ତି ନିରୀହ, ନିଷ୍କପଟ। ସେଥିପାଇଁ ବହୁବାର ଅଣ ଓଡ଼ିଆ ଓ ବିଭିନ୍ନ ବିଭାଗରୁ ଶୋଷଣ ହେଉଥିବା ନଜର ଆସିଛି। ସେମିତି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ଅଧୀନ ବିଶୋଇ ସେକ୍ସନ ରାଜାବାସ ବିଟ୍ ହାଉସ୍ ନିକଟରୁ। ଘଟଣାରୁ ଯାହା ଜଣାପଡ଼ିଛି, ଏକ ଆଦିବାସୀ ମହିଳା ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଜାତୀୟ ରାଜପଥ NH 49 କଡ଼ରେ ଏକ ଅସ୍ଥାୟୀ ଗଞ୍ଜା ବୁଟ, ବିସ୍କୁଟ, ଆମ୍ବ, ପଣସ ଇତ୍ୟାଦି ଫଳ ବିକ୍ରି ପାଇଁ ଏକ ଉଠା ଦୋକାନ ଅଳ୍ପ କିଛି ଦିନ ହେବ କରିଛନ୍ତି। ହେଲେ ଗତ ରବିବାର ଏହି ଦୋକାନକୁ ଜଣେ ଫରେଷ୍ଟ ଗାର୍ଡ ଓ ଜଣେ ଠିକା କର୍ମଚାରୀ ଆସି ଉକ୍ତ ଛୋଟ ଦୋକାନରେ ଥିବା ମହିଳାଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ଯଥାଶୀଘ୍ର ବନ୍ଦ କରିବାକୁ ଧମକ ଚମକ ଦେବା ସହିତ ଜେସିବି ଲଗାଇ ଭାଙ୍ଗିଦେବେ ବୋଲି ଉକ୍ତ ମହିଳା ସହିତ ଉପସ୍ଥିତ ଥିବା ଲୋକେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ମହେଶ୍ୱରୀ ମୁଣ୍ଡା।
ଆଚ୍ଛା, କିସ ଅସୁବିଧା ହେଇଛି ତୁମର?
ଆଉ ମୁଁ ଏଠି ଦୋକାନ କରିଥିବାରୁ ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ମୋତେ ଦୋକାନ ଉଠେଇବାକୁ କହୁଛି। ଯଦି ନ ଉଠେଇବୁ, ତାହେଲେ ମୁଁ ଜେସିବି ଆଣିକି ମୁଁ ଭାଙ୍ଗିଦେବି ବୋଲି ଧମକ। ସେ ମୋତେ ବହୁତ ଗାଳି ଗୁଲଜ ବି କଲେ, ଅଭଦ୍ରାମୀ ଭାଷାରେ ବି କହିକି ଗଲେ।
ଆଚ୍ଛା, କି ଦୋକାନ କରିଛ?
ଆଚ୍ଛା, ଚନା ଦୋକାନ କରିଛି ଆଉ ଏଇ ବିସ୍କୁଟ ଫିସ୍କୁଟ, ଚକୋଲେଟ୍ ଫକୋଲେଟ୍ କରୁଛି ଆଉ ପେଟ ପୋଷିବା ପାଇଁ। ଆଉ ନ ଦୋକାନ କଲେ ତ ଆମେ ପୋଷି ପାରିବା? ଆମ ଘର ଦ୍ୱାର ନାହିଁ। ଆମେ ପିଉସୀ ଘରେ ରହିକି ଦୋକାନ ଟିକେ ଖୋଲିଛେ।
ସେ କି କି କହିଲେ ଫରେଷ୍ଟ ବାଲା?
ସେମାନେ ବହୁତ କିଛି ଅଭଦ୍ରାମୀ ଭାଷାରେ କହିଗଲେ। ତୁ ଉଠେଇବୁ ବୋଲେ ଉଠା ଅତି ଅତି ଜଲ୍ଦି, ଆଉ ନହେଲେ ଆମେ ଆସିକିନା ଜେସିବି ଆସି ଆଣିକିନା ଆମେ ଭାଙ୍ଗିଦେବୁ।
ଆଉ କି କହୁଥିଲେ?
ଆଉ କ'ଣ ଆମେ କହିଲୁ, ଗାଁରେ ଭାଇ କାମ ଧନ୍ଦା କିଛି ନାହିଁନି, ଆଜି ଆମେ ପେଟ ପୋଷି ହେବୁ କ'ଣ? ଲୋକ କ'ଣ ପୋଷି ହେଉନାହାନ୍ତି ବୋଲି କହିଲେ ଯେ ମୁଁ କହିଲି, ଲୋକ କ'ଣ, ଲୋକ ତ ଦେଖୁଛେ ରଜାବସା ଗାଁରେ ତ କାଠି ଭାଙ୍ଗିକିନି ପୋଷି ହେଉଛନ୍, ହେଲେ ଆମେ କ'ଣ କାଠି ଭାଙ୍ଗିଲେ ଭାଙ୍ଗିବା କି ବୋଲି ଆମେ କହିଲେ। ସେତେବେଳେ ହଁ, ଲୋକ ପୋଷି ହେଉଛନ୍, ତୁମେ କ'ଣ କି ପାଇଁ ପୋଷି ହେବନି? କ'ଣ ଦୋକାନ କଲେ ଯାଇ ପୋଷି ହେବ ବୋଲି ସେମାନେ ଆମକୁ ଧମକ ଦେଲେ।
ଆଚ୍ଛା, ସେମାନେ କାଠି ଭାଙ୍ଗବା କହିଲା ବେଳେ କି କହିଲେ ସେମାନେ?
ସେମାନେ କିଛି କହିଲେନି। ହେଲା, ଲୋକ ପୋଷି ହେଉଛନ୍ କହିଲେ, ତୁମେ କ'ଣ ପାଇଁ ପୋଷି ହେବନି ବୋଲେ ସେମାନେ ମୋତେ ଧମକ ଦେଲେ।
ଜାଗା ବାବଦରେ କିଛି କହୁଥିଲେ?
ହଁ, ଜାଗା ବାବଦରେ ସେମାନେ କହୁଥିଲେ ଯେ କ'ଣ ତୋ ବାପା ଜାଗାଟା ହେଇଛି, ତୋ ମନ ଇଚ୍ଛାରେ ତୁ କରିବୁ? କାହାକୁ ପଚାରିକି କରିଥିଲୁ? ସେମାନେ କହିଲେ, ଗାଁ ବାଲାକୁ ପଚାରିଥିଲୁ ନା ୱାର୍ଡ଼ ମେମ୍ବରକୁ ପଚାରିଥିଲୁ ନା ସରପଞ୍ଚକୁ ପଚାରିଥିଲୁ? ତ ତୋ ମନ ଇଚ୍ଛା ନା କ'ଣ, ତୋର ବାପା ଜାଗାଟା କହିଲେ। ଆଉ ଦେଖି ମୁଁ କହିଲି, ନା, ମୋ ବାପା ଜାଗା ନୁହେଁ, ମୁଁ ଏମିତି ଟିକେ ଜାଗାଟା ଦେଖିଲି ବେଳେ ମୁଁ ଟିକେ କରିଛି ଦୋକାନଟା 2 ଦିନ ପାଇଁ ହେଲା, ମୁଁ ସବୁଦିନ ପାଇଁ କରିବିନି ବୋଲି ମୁଁ ସେମାନଙ୍କୁ କହିଲି।
ଅପରପକ୍ଷରେ ହଜାର ହଜାର ଲୋକ ଜଙ୍ଗଲ ଭିତରେ ବସବାସ କରୁଥିବା ବେଳେ ମାତ୍ର 100 200 ଟଙ୍କା ନେଇ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ କରିଥିବା ଏହି ଅସ୍ଥାୟୀ ଦୋକାନକୁ ବନ ବିଭାଗ ବନ୍ଦ କରିବା ପାଇଁ ଅପଚେଷ୍ଟା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏ ବିଷୟରେ ଗଣମାଧ୍ୟମ ପ୍ରତିନିଧି ସ୍ଥାନୀୟ ଫରେଷ୍ଟର ପଙ୍କଜ ବେହେରାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଉକ୍ତ ଫରେଷ୍ଟର ମହାଶୟ ଗଣମାଧ୍ୟମକୁ ନାଲି ଆଖି ଦେଖାଇଥିଲେ, ଯାହାକି ବନ ବିଭାଗ କୌଣସି ବଡ଼ ଉଦ୍ଦେଶ୍ୟକୁ ଲୁଚାଇବାକୁ ଗଣମାଧ୍ୟମକୁ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରିଥିଲେ। ଏହି କଥା ଜିଲ୍ଲାର ବିଭିନ୍ନ ସ୍ଥାନରେ ଚର୍ଚ୍ଚା ହେବା ସହିତ ଉକ୍ତ ଫରେଷ୍ଟର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଥିବା ଦେଖିବାକୁ ମିଳିଛି। ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।